ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ବିଟ୍ରେ ମସଲା ଦିଆ ଚକୁଳି କରିବା। ଚକୁଳି କରିବା ପାଇଁକା ବିରି ଦରକାର। ମୁଁ ବିରି 8 ଘଣ୍ଟା ପୂର୍ବରୁ ମୁଁ ବତୁରି ଦେଇଥିଲି। ବିରି ଆମର ବତୁରି ଗଲାଣି। ଏବେ ବିରିକି ଏବେ ଗ୍ରାଇଣ୍ଡିଙ୍ଗ କରିବା। ସେଥିରେ ଆମେ ବିଟ୍ ମୁଁ କାଟି ଦେଇଛି, ଚୋପା ଛଡ଼େଇକି ମୁଁ କାଟି ଦେଇଥିଲି ବିଟ୍କି, ସେଥିରେ ଦେଇଦେବା। ଦେଇକି ଅଳ୍ପ ପାଣି ଦେବା। ଦେଇକି ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ବହୁତ ସୁନ୍ଦର ଭାବେ ବିରି ଆଉ ବିଟ୍ ଆମର ବଟା ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଏବେ ଆମେ କ'ଣ କରିବା ନା, ଚାଉଳ ଗୁଣ୍ଡ ନେଇଛି, ଚାଉଳ ଗୁଣ୍ଡ ଅଳ୍ପ ଦେଇଦେବା। ଆପଣ ଚାହିଁଲେ ଗୋଟା ଚାଉଳ ବତୁରେଇକି ନେଇକି ବାଟି ପାରିବେ। ମୁଁ ଚାଉଳ ଗୁଣ୍ଡ ନେଇଛି, ତାକୁ ଭଲ ଭାବେ ଗୋଳେଇ ଦେବା। ଅଳ୍ପ ପାଣି ଦେବା, ଦେଇକି ଭଲ ଭାବେ ତାକୁ ଗୋଳେଇ ଦେବା। ଭଲ ଆମର ଚାଉଳ ଆଉ ବିରି ଆମର ମିଶିଗଲାଣି। ମୁଁ 250 ଗ୍ରାମ ବିରି ନେଇଥିଲି। ଚାଉଳ ଗୁଣ୍ଡ ମୁଁ ନେଇଥିଲି 2 କପ୍। 2 କପ୍ରୁ ଆଉ ଏତିକି ଅଛି ଚାଉଳ ଗୁଣ୍ଡ। ଯେତେବେଳେ ଦରକାର ପଡ଼ିବ ନା, ସେତେବେଳେ ଆମେ ଚାଉଳ ଗୁଣ୍ଡ ଦେବା। ଏବେ ଭଲ ଭାବେ ତାକୁ ଗୋଳେଇକି ତାକୁ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଆମେ ଘୋଡ଼େଇଥିଲେ ନା, ତାକୁ ଏବେ ଦେଖିବା ଚାଉଳ ଗୁଣ୍ଡ ଆମର ବିରି ସାଙ୍ଗରେ ଫୁଲିଗଲାଣି କି ନାହିଁ। ଚାଉଳ ଗୁଣ୍ଡ ଆମର ବିରି ସାଙ୍ଗରେ ଫୁଲିଗଲାଣି। ଏବେ ଆମେ କ'ଣ କରିବା ନା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆମେ ମସଲା ଚକୁଳି କରିବା ନା, ମସଲା ଚକୁଳି କରିବା ପାଇଁ ମୁଁ ଏଇସବୁ ମସଲା ନେଇଛି। ଏଥିରେ ଅଦା ଦେଇଦେବା, ଲଙ୍କା ଦେଇଦେବା, ଭୃଷଙ୍ଗ ପତ୍ର ଦେଇଦେବା ଆଉ ପିଆଜ ଦେଇଦେବା। ଦେଇକି ଭଲ ଭାବେ ତାକୁ ଗୋଳେଇ ଦେବା। ଏଥିରେ ତରକାରୀ ଦରକାର ହେବନି, ଖାଲି ଚକୁଳି ପିଠା ଆଚାର ଲଗେଇକି ବି ଖାଇପାରିବେ, ବହୁତ ହିଁ ଭଲ ଲାଗିବ। ବହୁତ ହିଁ ବହଳା ଅଛି ମୋର ପିଠଉଟା। ଏବେ ଆଉ ଟିକେ ପାଣି ଦେଇଦେବା। ଆଉ ଆମର ତାତିଗଲାଣି। ଏବେ ଟିକେ ତେଲ ଦେଇକି ତାୱାଟା ଆମେ ଚିକଣ କରିଦେବା। ଏବେ କ'ଣ କରିବା ନା, ବିଟ୍ରେ ଆମେ ତିଆରି କରିଥିବା ସେଦୁଅ, ବିଟ୍ରେ ଆମେ ତିଆରି କରିଥିବା ସେଦୁଅ ସେଥିରେ ଦେଇଦେବା। ସେଥିରେ କ'ଣ କରିବା ନା, ଚାରିପଟେ ଏମିତି ତେଲ ଟିକେ ବୁଲେଇଦେବା। ଗ୍ୟାସ୍କୁ ଆମେ ହାଇ ରଖିଛେ, ହାଇରେ ହିଁ ଚକୁଳି ପିଠା ଆମର ହେଇପାରିବ। ଚକୁଳି ପିଠା ଆମର ତାୱାରୁ ଛାଡ଼ିଗଲାଣି। ଏବେ ତାକୁ ଲେଉଟି ଦେବା। ଚକୁଳି ପିଠା ଆମର ହେଇଗଲାଣି। ଏବେ ତାକୁ କାଢ଼ିଦେବା। ବହୁତ ସୁନ୍ଦର ସମ୍ପୂର୍ଣ୍ଣ ଭାବେ ବିଟ୍ରେ ତିଆରି ହେଇଥିବା ମସଲା ଦିଆ ଚକୁଳି ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି। ତାକୁ ଗରମ ଗରମ ବିନା ତରକାରୀରେ ଆଚାର ଲଗେଇକି ବି ଖାଇପାରିବେ, ବହୁତ ହିଁ ଭଲ ଲାଗିବ। ପିଲାମାନଙ୍କୁ ବି ଏମିତି କରିକି ଦେଲେ ପିଲାମାନେ ବହୁତ ଖୁସି ହେବେ ଖାଇବାକୁ। ଗୋଟେ ଥର ଘରେ କରି ଖାଆନ୍ତୁ। ବିଟ୍ରେ ତିଆରି ହେଇଥିବା ମସଲା ଦିଆ ଚକୁଳି ଯଦି ଭଲ ଲାଗୁଛି ନା ମୋର, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.